ମାରିଦେବି ତତେ ମୁଇଁ। କହ, କେମିତି ମା ହେଲୁ? ଆରେ, କିଏ ତୋର ସର୍ବନାଶ କରୁଛି, ତା ନାଁଟା ମକେ କହ।
ବା।
ଏ ଗୋବିନ୍ଦ ମୁଣ୍ଡା ତତେ ନେଇ ତାରି ଘରେ ଛାଡ଼ି ଦେଇ ଆସିବ।
ଏ ବା, ମୋ ମୁଣ୍ଡ କିଛି କାମ କରୁନି ଗୋ ବା। ତୁ ମତେ କିସ କଥା ପଚାରୁଛୁ, ମୁଁ ତତେ କିସ ଉତ୍ତର ଦେବି? ତା ନା ନାଇଁ ପଚାରବା। ତୋର ଆଗରେ ତା ନା ମୁଁ ନାଇଁ କହିପାରେ, କେବେ ନାଇଁ କହିପାରେ ତା ନା ତୋର ଆଗରେ ମୁଇଁ।
ହେ, ତୋକେ କହିବା ପାଇଁ ହବ।
ବା।
ତୁଇ ମା ହେବାକୁ ଯାଉଛୁ, ଶେଷରେ ମୋ ମୁଣ୍ଡଟାକୁ ତଳୁ କରିଦେଲୁ। ଆରେ, ମୁଇଁ ତତେ ଦି ଅକ୍ଷର ପାଠ ପଢେଇଥିଲି କଣ ଏଇଆ କରିବାକୁ?
ମୁଁ ମାନୁଛି ମା, ତୋର ମୁଣ୍ଡକୁ ମୁଁ ତଲକୁ କରିଛେ, ଭୁଲ କରିଛେ, ପାପ କରିଛେ। ଏଥିଲାଗି ମତେ ଯୋଉ ଦଣ୍ଡ ଦବ, ମୁଁ ସବୁ ଦଣ୍ଡକୁ ମଥା ପାତି ମାନି ନେବି। ହେଲେ ଆଉ କିଛି ନାଇଁ ପଚାରବା। ତାର ନା ତୋ ଆଗରେ ମୁଁ ନାଇଁ କହିପାରେ, କେବେ ନାଇଁ କହିପାରେ ତାର ନା ତୋର ଆଗରେ ମୁଇଁ।
ହେ, ଆମ ବସ୍ତିରେ କେହି ପାଠ ପଢି ନଥିଲେ, ମୁଁ ତମ ଦି ଭଉଣୀ କେହି ଟକି ପାଠ ପଢେଇଲି। ବଡ଼ଟାକୁ ତ ସେମାନେ ପୋଡ଼ି ଖାଇଦେଲେ, ବାକି ଥିଲୁ ତୁଇ। ତୁଇ ବି ତ ପାଠଟାକେ ପୋଡ଼ି ଖାଇଦେଲୁ।
ବା, କାଣା କରମି? ମୁଁ ଭୁଲ ତ କରିସାରିଛେ, ସେଥିଲାଗି କହୁଛେ। ମୁଇଁ ଯୋଉ ଭୁଲ କରିଛେ, ମୋର ତଣ୍ଟି ଚିପି ମକେ ତୁଇ ମାରିଦେ। ଦେଖବୁ ବା, ମତେ ମାରିଦେଲେ ସବୁ କିଛି ଠିକ ଠାକ ହେଇଯିବା। ମାରିଦେ ଗୋ ବା, ମୋର ତଣ୍ଟି ଚିପି ମକେ ତୁଇ ମାରିଦେ।
ମୁଇଁ ତତେ 2 କୋଶ ଦୂରରେ ଥିବା ସ୍କୁଲ ରଖି ପାଠ ପଢେଇଲି। କେତେ ଆଶା ଥିଲା ମୋର, ହେ ମୋ ଝିଅଟା ପାଠ ପଢିଲେ ସମସ୍ତେ ମତେ ପ୍ରଶଂସା କରିବେ, କହିବେ ଗୋବିନ୍ଦ ମୁଣ୍ଡାର ଝିଅ ପାଠ ପଢିଛେ, ଶିକ୍ଷିତ ହେଇଛେ। ହେଲେ ତୁ ଏମିତି ଶିକ୍ଷିତ ହେଲୁ ଯେ ବାପର ମୁଣ୍ଡଟାକୁ ତଳକୁ କରିଦେଲୁ। ଏବେ ବସ୍ତି ସାରା ସମସ୍ତେ ଜାଣିଗଲେଣି ତୁଇ ମା ହେବାକୁ ଯାଉଛେ। ହେ, ବସ୍ତିର ମୁଖିଆ କହୁଛେ, କେ ତାକୁ ମା କଲା ତା ନାଁଟା ସେଇ କହୁ, ତା ସାଙ୍ଗେ ବିହାଘର କରାଯିବ, ତାଠୁ ଜୋରିମାନା ଆଦାୟ କରାଯିବ। ତା ନାଁଟା ମକେ କହ।
ତୁ କାଣା କହିଲୁ? ଆମର ଗାଁର ମୁଖିଆ ଏନ୍ତା କଥା କହୁଛେ?
କହୁଛେ।
ନାଇଁ ବା ନାଇଁ, ବସ୍ତିର ଲୋକ ଆଗରେ ତୋର ମୁଣ୍ଡକୁ ମୁଁ ତଲକୁ ହବାକୁ ନାଇଁ ଦିଏ। ଏମିତି ଘଟଣା ଘଟିବା ଆଗରୁ ଏ ମଉଲି ଏବେ ବିଷ ଖାଇ ମରବ, ହେଲେ ବସ୍ତିର ଲୋକ ଆଗରେ ତୋର ମୁଣ୍ଡକୁ ସେ ତଲକୁ ହବାକୁ ନାଇଁ ଦବ। ମୁଁ ଯୋଉ ଭୁଲ କରିଛି, ସେଥିଲାଗି ମୁଁ ଏବେ ବିଷ ଖାଇ ମରମି, ମରମି।
ଏ କିସ୍ କହିଲୁ ତୁଇ? କିସ୍ କହିଲୁ? ବିଷ ଖାଇ ମରିବୁ?
ବିଷ ଖାଇ ମରମି।
ଏ, ତୁଇ ଏକା କାଇଁ ମରିବୁ? ତୋର ସାଙ୍ଗେ ମୁଇଁ ମରିବି, ମରିବି ମୁଇଁ। ବିଷ ଆଣଛେ, ତୁଇ ଖା, ମୁଇଁ ଖାଉଛେ।
ବା, ମୋର କଥା ଶୁଣ।
ଆଗେ ମୁଇଁ ଖାଉଛେ।
ନାଇଁ ବା।
ଆଗେ।
ନାଇଁ ବା, ତୁ କେନେ ଲାଗି ମରିବୁ? ଭୁଲ ମୁଇଁ କରିଛି, ସେଥିଲାଗି ମୁଇଁ ବିଷ ଖାଇ ମରମି।
ବେ ମହୁଡ଼ି, ଭାଇ ଭାଇ, ଶଳା, ଏଇଟା କିସ କରୁଛୁ ବେ ତୁଇ?
ତୁ କେନେ ଲାଗି ମତେ ଅଟକଉଛୁ ରେ ମେଘା?
ହେ?
ମୁଇଁ ଯୋଉ ଭୁଲ କରିଛି, ସେଥିଲାଗି ମୁଁ ବିଷ ଖାଇ ମରମି।
ଚୁପ୍!
ଏ ମେଘା, ତୁ କାଁ ଲାଗି ଅଟକଉଛୁ? ତୁ କିସ ମହୁଲି ପିଲାର ବାପ ଅଛୁ?
ହଇଲୋ ଦଦା, ମୁଇଁ ମହୁଲି ପିଲାର ବାପ ଅଛେ। ମହୁଲି ପେଟରେ ଯୋଉ ପିଲା ବଢୁଛେ, ତାର ବାପ ମୁଇଁ ଲୋ ଦଦା।
ନାଇଁ ମେଘା, ନାଇଁ।
ଆଏ।
ତୁ ଏନ୍ତା ମିଛ ନାଇଁ କରେ, ତୁଇ ମୋର ପିଲାର ବାପ ନୁହେଁ।
ହଇ ବେ ଶଳା, ମୁଁ ତୋ ପିଲାର ବାପ ଅଛେ।
ମେଘା।
ତୋର ପେଟରେ ଯୋଉ ପିଲା ବଢୁଛି, ତାର ବାପ ମୁଇଁ।
ଓଏ ମା।
ଏ ଦଦା, ମୁଇଁ କସୁର କରିଛି ଲୋ, ତୁଇ ମତେ ମାଫ କରିଦେ ନା। ଆଜି ମହୁଲି ମୁଣ୍ଡର ସିନ୍ଦୁର ପିନ୍ଧେଇ ମୁଇଁ ତାକେ ବିହା କରମି।
ନାଇଁ ମେଘା, ନାଇଁ।
ଓଏ।
ମୋ ଲାଗି ତୋର ଜୀବନକୁ ତୁ ବଲି ନାଇଁ ପକା। ମୁଇଁ ଯୋଉ ଭୁଲ କରିଛି, ସେଥିଲାଗି ମୁଁ ବିଷ ଖାଇ ମରମି।
ହେ।
ଏବେ ମୁଁ ବିଷ ଖାଇ ମରମି।
ଇଟା ତୁଇ ନାଇଁ କରୁବେ। ଶୁଣ ବେ ମହୁଡ଼ି, ଏ ମହୁଡ଼ି, ତୋତେ ମେଘା ମୁଣ୍ଡାର ନିୟମ ଅଛେ।
ମତେ ଡାକିଲୁ ଧୀରେ ଧୀରେ, ମୁଁ ଚାଲି ଆସିଲି ଧୀରେ ଧୀରେ।
ଜାଣେ ନା କିମିଆ କଲୁ ଦୁନିଆ ମୋର ଭୁଲେଇ ଦେଲୁ, ପଡ଼ିଗଲେ ତୋ ପ୍ରେମରେ, ତୋ ପ୍ରେମରେ।
ବେ ମହୁଡ଼ି, ତୁଇ କିସ ଲାଗି ବିଷ ଖାଇ ମରିବୁ କହ ତ? ତୋର ଲାଗି ତ ଏ ମେଘା ଅଛେ। ଆଲୋ, ତୋର ଲାଗି ଏ ମେଘା ତାର ଜୀବନକୁ ବାଜି ଲଗେଇ ଦବା ବେ ଶଳା।
ଏ ମେଘା, ଆରେ ମୁଇଁ ତତେ କେମିତି ପ୍ରଶଂସା କରିବି ଜାଣି ହିଁ ପାରୁନି। ତୁଇ ମୋର ଝିଅର ଜୀବନକେ ବଞ୍ଚେଇ ଦେଲୁ। ମୁଇଁ କହୁଛେ ତୁ ମହୁଲିକେ ବିହା କର।
ହଇ ଦାଦା, ମୁଇଁ ତାକେ ବିହା କରମି, କରମି ବିହା।
କେନେ ଲାଗି ମତେ ବିହା କରିବାକୁ କହୁଛୁ? ମୁଁ ମେଘାକୁ ବିହା ନାଇଁ କରେ।
ହେ, ତୋର କିଛି କଥା ନାହିଁ ଶୁଣେ। ତୁ ମେଘାକେ ବିହା କର କହୁଛେ।
ମୁଁ ମେଘାକୁ ବିହା ନାଇଁ କରେ।
ତା ନହେଲେ ମୁଇଁ ଆତ୍ମହତ୍ୟା କରିଦେବି।
ହେ ଦଦା,
ହେ ମୌଲି, ମୋ ମୁଣ୍ଡରେ ହାତ ରଖି କହ, ତୁ ମେଘାକେ ବିହା କରିବୁ କି ନା?
ଏ ଦଦା, ଦେଖ ତ, ମୁଇଁ ମହୁଲକି ବିହା କରବାର ଲାଗି ବୁଢ଼ୀ ଠାକୁରାଣୀ ପାଖରୁ ଶଙ୍ଖା और ସିନ୍ଦୁର ନେଇ ଆସିଛି ଲୋ ଦଦା। ଆଜି ବସ୍ତି ବାଲାଙ୍କ ଆଗରେ ପିନ୍ଧେଇ ତାକେ ମୁଇଁ ବିହା କରମି। ହୟ।
ହେ କହ ମୌଲି, କହ, ଏ ତୁଇ ମେଘାକେ ବିହା କରିବୁ କି ନା?
ହଏ ବା ହଏ, କେବଳ ତୋର ଖୁସି ପାଇଁ, ତୋର ଶାନ୍ତି ପାଇଁ ମୁଁ ମେଘାକୁ ବିହା ହବା ପାଇଁ ରାଜି।
ମହୁଡ଼ି, ଡେରି କରୁଛୁ କାଁ ଯେ? ଆୟ ବେ ସୋଡ଼ା।
ଆରେ ବସ୍ତିବାଲା, ଆରେ ଢୋଲ ମୋରି ବଜାଅ ରେ।
ବଜାବେ ସୋଡ଼ା।
ଆରେ ବୁଢୀ ଟାଙ୍ଗରା ପାଖରେ ଜଞ୍ଜାଲ ବସାଅ। ହେ, ମୋ ମହୁଲ ପିଲାର ବାପ ହଉଛି ଏଇ ମେଘା।
ମେଘା ରେ ମେଘା। ଏ ମହୁଡ଼ି, ଏ ମହୁଡ଼ି, କିସ ଭାବୁଛୁ ବେ? ଦେଖ ତ, ଆମର ବିହାଘର କଥା ଶୁଣି ବସ୍ତିର ଲୋକମାନେ ନାଚ ଗୀତରେ ମଜଗୁଡ଼ ହେଇଗଲେନ। ତୁଇ ଡେରି କରୁଛୁ କାଁ ଯେ? ଆଏ ନା, ଆମେ ବି ସେମାନଙ୍କ ସହିତ ମଜଗୁଡ଼ ହେଇଯିବା। ଆଏ ବେ ମହୁଡ଼ି, ଆଏ।
ବାବୁ, ତୁ କାଡ଼େ ମତେ ଠକି କରି ଚାଲିଗଲୁ ରେ? ଏ ମହୁଲି କେତେ ଆଶା ବାନ୍ଧିଥିଲା, ତୋର ହାତରେ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ଲଗେଇବ, ହେଲେ ତୁ କାଡ଼େ ମତେ ଠକି କରି ଚାଲିଗଲୁ। ତୁଇ ଦେଖ ବାବୁ, ତୋ ମହୁଲିର ଅବସ୍ଥା ଏଠାରେ କିସ ହଉଛେ, ତୁଇ ଦେଖ, ଦେଖ ବାବୁ, ମୋର ଅବସ୍ଥା ଏଠାରେ କିସ ହଉଛେ।
ଏ ମହୁଡ଼ି, ମୁଇଁ ଜାଣିଛି ବେ, ତୁଇ ସଡ଼ାଇ ବିହାଘରତେ ରାଜି ନାଉ। ତୋର ସହରୀ ବାବୁର ଲାଗି ନୁରି ହଉଛେ। ହେଲେ ତୁଇ କହିଲୁ, ଯୋଉ ପେଟରେ ପିଲା ଧରିଛୁ ସେ ସଡ଼ା ଜନମ ହେଲେ କାହାକେ ବାପ ଡାକବ? ଆବେ ତାର ଗୋଟେ ବାପର ପରିଚୟ ଦରକାର ଅଛେ କେ ନା?
ମେଘା,
ଆଲୋ, ତୁଇ ମୋର ନହେଲୁ ନାହିଁ, ଏ ମେଘା ତୋର, ଆଉ ତୋର ଲାଗି ମୋ ଜୀବନକୁ ବାଜି ଲଗେଇ ଦେବି ବେ ସୋଡ଼ା।
ତୁ ସତ କହୁଛୁ ମେଘା?
ହଇ ବି, ମୁଁ ସତ କହୁଛେ।
ମୋର ଖୁସି ପାଇଁ, ମୋର ଶାନ୍ତି ପାଇଁ ତୋତେ ଯାହା କହିବି ମୋର କଥା ତୁଇ ମାନବୁ?
ମାନମି ଲୋ।
ତାହେଲେ ଠିକ ଅଛି ମେଘା, ମୋର ମୁଣ୍ଡ ଉପରେ ହାତ ରଖି କହ, ମୋର ଖୁସି ପାଇଁ ତୋତେ ଯାହା କହିବି ମୋର କଥା ତୁଇ ମାନବୁ?
ଦୂର ସଡ଼ା, ଇ କଥାର ଲାଗି ମୁଇଁ ତୋର ମୁଣ୍ଡ ଉପରେ ହାତ ରଖମି?
ହଏ।
ଠିକ ଅଛି, ମୁଇଁ ତୋର ମୁଣ୍ଡ ଉପରେ ହାତ ରଖି କହୁଛେ, ତୋର କଥା ମୁଇଁ ରଖମି।
ତାହେଲେ ଶୁଣ ମେଘା, ଆଜିଠାରୁ ତୁଇ ମୋର ମରଦ, ମୁଇଁ ତୋର ତିଲା ହେଲି ସତ, କିନ୍ତୁ ଆମ ଭିତରେ ସେମିତି ସମ୍ପର୍କ କିଛି ନାଇଁ ରହି।
ହାୟ। ହାୟ ହାୟ ହାୟ। ସଡ଼ା, ଏଇଟା କିସ କଥା କହିଲ ବି? ଠିକ আছে, তোর খুশিতে এ মেঘার খুশি।
আর ଗୋଟେ କଥା ବି ଶୁଣ।
କାଏ?
ତୋର ପାଶେ ବସି ବସି ମୁଁ ସେନ୍ତା ନାଇଁ ଖାଏ।
କାଁ କରବୁ ତୁଇ?
ମୁଇଁ ମୋର କାମ କରିବା ଲାଗି ଯିମି।
ଦୂର ସଡ଼ା, ତୁଇ ମେଘାର ମାଇକିନା ହେଇ ପର ଘରେ କାମ କରବୁ?
ହଏ ମେଘା।
ଦୂର ସଡ଼ା।
ହଇ ଯୋଉ ନଈ ଦେଖାଯାଉଛି, ତାର ଆରପଟେ ଗୋଟେ ସହର ଅଛି, ସେଠି ଗୋଟେ ନୂଆ କାରଖାନା ବସୁଛେ। ତୁ ଜାଣିଛୁ ମେଘା, ଆମର ବସ୍ତିର ଅନେକ ରେଜା ବି ସେଠି ଯାଉଛନ୍।
ହଁ, ରଘୁରାମ ସୁଡ଼ବା ସବ ଯାଇଛନ୍।
ଆଉ ତାଙ୍କର ସହିତ ମୁଁ ବି କାମ କରିବା ଲାଗି ଯିମି।
କାନ୍ ଲାଗି ତୁଇ ପର ଘରେ କାମ କରିବୁ ବେ? ତୋର ମେଘା ତୋତେ ରୋଜଗାର କରି ପୋଷି ନାହିଁ ପାରେ?
ତୁ ବୁଝୁନୁ କେନେ ମେଘା, ଗୋଟିଏ ମୂଲରେ ଆମେ କଣ ଦୁଇ ଜଣ ଚଲିପାରିବା? ତୁଇ ଭାବ, କାଲି ସକାଳ ଯେତେବେଳେ ମୋର ପିଲାଟା ଜନ୍ମ ନବା, ତାର ଭବିଷ୍ୟତ ପାଇଁ କିଛି ରଖବା ନା ନାହିଁ? ତା ନହେଲେ ତାକୁ ପାଠ ସାଠ ପଢେଇ ବଡ଼ ମଣିଷ କର୍ମା କେମିତି? ତା ସାହେବ ବାପା ପରି ତାକୁ ସାହେବ କର୍ମା କେମିତି? ଓଇ ମେଘା, ତୁ ଏନେ କହିଥିଲୁ ନା ମୋର ଖୁସି ପାଇଁ ତୋତେ ଯାହା କହିବି ମୋର କଥା ତୁଇ ମାନବୁ।
ହଁ ବିଶୁଡ଼ା।
ଏଇଟା ହଉଛି ମୋର ଖୁସିରେ ମେଘା। ମୋର ଖୁସି ପାଇଁ ମତେ ସହରକୁ ଯିବା ଲାଗି ଦେ।
ଏ ମହୁଡ଼ି,
ମୋର ପିଲାଟା ଲାଗି, ମୋର ପିଲାଟା ଲାଗି ମତେ ପର ପାଖରେ କାମ କରିବା ଲାଗି ଦେ।
ଏ ମହୁଡ଼ି,
ମନା ନାଇଁ କରେ ମେଘା, ତୋର ହାତ ଧରୁଛେ, ତୋର ପାଏ ମୁଁ ପଡୁଛେ, ମନା ନାଇଁ କରେ ମେଘା, ମନା ନାଇଁ କର।
ଏ ଭାଇ, ତୁଇ ଏଇଟା କିସ କରୁଛୁ ବେ? ଉଠ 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 ଉଠ। ଆଲୋ, ମୁଇଁ ଜାନିଛେ ତୁଇ ସହରକେ ଯିବାକେ ଚାହୁଁଛୁ, ତୋର ବାବୁକେ ଖୋଜବୁ। ମୁଇଁ ରାଜି, ତୋର ସାଙ୍ଗେ ମୁଇଁ ସହର ଯିମି। ତୁଇ କାମ କରିବୁ, ମୁଇଁ ବି କାମ କରବି।
ମେଘା,
ଆଲୋ, ଆମର ବିହାଘର ହେଲା ସିନା, ତୁ ନ କହିବା ଯାଏ ଆମର ଚଉଠି ନାଇଁ হয়। ଏଇଟା ମେଘା ମୁଣ୍ଡାର ଶପଥ ଅଛେ।
হয়।
ମିଛୁଆ ସ୍ୱାମୀ, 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 ମିଛୁଆ ସ୍ୱାମୀ।
Taram.